ବ୍ରାହ୍ମଣୀ ନଦୀ ପୋଲରୁ ଡେଇଁ ପୁଣି ଜଣେ ଯୁବକ ନିଖୋଜ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଥାଳି ଥାନା ପତ୍ରପୁର ଗାଁର 19 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ ବେଜ ଗତକାଲି ରାତି ପ୍ରାୟ 10ଟା ସମୟରେ ପତ୍ରପୁର ପୋଲ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲା। ସୌମ୍ୟରଞ୍ଜନ ସ୍ଥାନୀୟ ଏକ ବିୟର ବାର୍ରେ କାମ କରୁଥିଲେ। ଗତକାଲି ରାତିରେ କାମ ସାରି ବାର୍ ବନ୍ଦ ହେବା ପରେ ସେ ଘରକୁ ଫେରୁଥିବା ବେଳେ ଘରଠାରୁ ମାତ୍ର 100 ମିଟର ଦୂରରେ ଥିବା ପୋଲ ଉପରୁ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ଏହି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ।
ମୋ ଭାଇ ସବୁଦିନ ଭଳି କାମ କରିବାକୁ ଆସେ ପଲେଇ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ। ତ କାଲି ମଧ୍ୟ ଆସିଥିଲା କାମ କରିବାକୁ। କାଲି ଲଞ୍ଚ ଟାଇମ୍ରେ ଗଲା ଖାଇବାକୁ, 3ଟା ବେଳେ ଖାଇକି ଘରୁ 5ଟା ବେଳେ ଆସିଲା। ତାପରେ ସଡ଼ନ୍ ମୋତେ ରାତି 10ଟା 35 ମୋ ସାଙ୍ଗ ଜଣେ ମୋତେ ଫୋନ୍ କରି କହିଲେ କି ତୋ ଭାଇ ଏମିତି ନଦୀକି ଡେଇଁ ପଡ଼ିଛି। ତ ସେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ଆସିକି ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଫଳରେ କୌଣସି ପ୍ରୟାସରେ ଆମେ ସଫଳ ହେଇପାରିଲୁନି। ତାପରେ ଦମକଳକୁ ଫୋନ୍ କରାଗଲା। ଦମକଳ କେନ୍ଦ୍ରରୁ କର୍ମଚାରୀମାନେ ଆସି ଆମକୁ ଖୋଜାଖୋଜିରେ ହେଲ୍ପ କଲେ। କୌଣସି ପ୍ରକାର ସଫଳ ପାଇପାରିଲୁନି।
ପଟ୍ଟାମୁଣ୍ଡାଇ ଅଗ୍ନିଶମ ସେବା ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରବଳ ବର୍ଷା ସତ୍ତ୍ୱେ ପତ୍ରପୁରଠାରୁ ଶ୍ରୀରାମପୁର ପର୍ଯ୍ୟନ୍ତ ନଦୀ ମଧ୍ୟରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛି।
ଧରିକି ସଙ୍ଗେ ସାଙ୍ଗେ ଆସିକି ଏଠି ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଥିଲୁ। ସାଙ୍ଗେ ସାଙ୍ଗେ ଆମେମାନେ ସାଙ୍ଗେ ସାଙ୍ଗେ ଆମର ଉପରିସ୍ଥ ଅଧିକାରୀ ଏଫଓ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଆମେ ଜଣାଇଥିଲୁ। ଏଫଓ ସାର୍ଙ୍କର ତତ୍ତ୍ୱାବଧାନରେ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ କାର୍ଯ୍ୟ ଚାଲୁ କରିଥିଲୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ, ପ୍ରାୟ ରାତି 3:30, 4ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଏଇ ରେସ୍କ୍ୟୁ କାର୍ଯ୍ୟ ଏଠି ଅପରେସନ ଷ୍ଟାର୍ଟ ଚାଲୁ ରଖିଥିଲୁ। କିନ୍ତୁ ବିଳମ୍ବିତ ରାତି ହୋଇଯିବାରୁ, ଆମ ପାଖରେ ଏତିକି ଆଲୋକ ସରଞ୍ଜାମ ନଥିବାରୁ ଆମେ ରେସ୍କ୍ୟୁ କାର୍ଯ୍ୟ ସେତିକିରେ ବନ୍ଦ କରିକି ସାଙ୍ଗେ ସାଙ୍ଗେ ମଧ୍ୟ ଏଇ ବିଷୟରେ ଆମେ 112 କଣ୍ଟ୍ରୋଲ ରୁମକୁ ଜଣାଇଥିଲୁ।
ଅନ୍ୟପଟେ ସୌମ୍ୟରଞ୍ଜନ କାର୍ଯ୍ୟ କରୁଥିବା ବିୟର ବାର୍ଟି ବର୍ତ୍ତମାନ ବନ୍ଦ ଥିବାରୁ ଏ ସମ୍ପର୍କରେ ବାର୍ ମାଲିକ କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କେଉଁ କେଉଁ କାରଣ ପାଇଁ ସୌମ୍ୟରଞ୍ଜନ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।